ଉପାନ୍ତରୁ ଅପହଞ୍ଚ, ବିକାଶର ଗତି ହେବ ଆହୁରି ସମୃଦ୍ଧ। ଯାତ୍ରୀ ପରିବହନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଗାଁରୁ ସହରକୁ ଗଡ଼ିଲା ଲକ୍ଷ୍ମୀ ବସ୍। 3S, ଯାତ୍ରୀଙ୍କ ସୁରକ୍ଷା, ସୁବିଧା ଓ ସମ୍ମାନକୁ ଗୁରୁତ୍ୱ। ପ୍ରତି ପଞ୍ଚାୟତରୁ ବ୍ଲକ, ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ କରିବ ଯାତାୟାତ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରୁ ଏହି ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଛଅ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ କନ୍ଧମାଳ ସାମିଲ। ପରେ ରାଜ୍ୟର ଅନ୍ୟ ଜିଲ୍ଲା ହେବେ ଅନ୍ତର୍ଭୁକ୍ତ। ନିୟୋଜିତ ହେବ 1000ରୁ ଅଧିକ ବସ୍। 3 ବର୍ଷ ଲାଗି 3178 କୋଟି ବ୍ୟୟବରାଦ କରିଛନ୍ତି ନବୀନ ସରକାର। ଗାଁର ସମୃଦ୍ଧିରେ ରୂପାନ୍ତରଣ ସ୍ପର୍ଶ। ଆର୍ଥିକ ଓ ସାମାଜିକ ବିକାଶରେ ଲକ୍ଷ୍ମୀ ବସ୍ ଏକ ନବୀନ ପ୍ରୟାସ।